ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁଲୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟ 2। ଆପଣମାନେ ଦେଖିପାରୁଥିବେ, କୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି ଏଠି। ଦେଖନ୍ତୁ, ବହୁତ ଭକ୍ତମାନେ ଆସିଛନ୍ତି, କେତେ ଆନନ୍ଦରେ ବସି ଦେଖୁଛନ୍ତି। ଏଠି ଆମର ଅଧିବାସ ଦଳ ଏବେ ଷ୍ଟାର୍ଟ କରିଛନ୍ତି। ଅଧିବାସ ଖୁସି ଭାଇ ତାଙ୍କ ଟିମ୍ ଚାଲିଛନ୍ତି, ବଢ଼ିଆ ସ୍ୱରରେ ତାଳରେ କୀର୍ତ୍ତନ କରୁଛନ୍ତି। ତା ସାଙ୍ଗରେ ଆମ ମେମ୍ବର ବି ଜଣେ ଜଣେ ଭିତରେ ଅଛନ୍ତି, ତାଙ୍କ ସହିତ ତାଳରେ ତାଳ ମିଶାଇ ହରିନାମ ଜପ କରୁଛନ୍ତି। ହରିବୋଲ ହୁଳହୁଳିରେ କୀର୍ତ୍ତନ ଚାଲିଛି। ତା ପଛେ ପଛେ ଦେଖନ୍ତୁ, ଲେଡ଼ିଜ୍ ଟିମ୍ ବି ଚାଲିଛନ୍ତି। ଦର୍ଶକମାନେ ବହୁତ ଆନନ୍ଦର ସହ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଖାଇବା ପିଇବା ପାଇଁ ଲମ୍ବା ଧାଡ଼ି ଲାଗିଛନ୍ତି। ଆମର ଏଠି ହେଇଛି ବାଇଗଣ କୁରୁମା, ଏଇଟା ମିକ୍ସଚର ଘାଣ୍ଟ, ଖଟା, ପୁରୀ ଗୁଡ଼ା ହେଇଛି। ବହୁତ ଲମ୍ବା ଲାଇନ୍। ଲେଡ଼ିଜ୍ ସେକ୍ସନ୍ ଅଲଗା ହେଇଛି ଏଥର, ଜେଣ୍ଟସ୍ ପାଇଁ ଅଲଗା ସେକ୍ସନ୍ ହେଇଯାଇଛି।
ଦେଖନ୍ତୁ, କେତେ ଲାଇନ୍ ଲାଗିଛି। ହଁ, ଦେଖିପାରୁଥିବେ ଲମ୍ବା ଲାଇନ୍। ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ ଲେଡ଼ିଜ୍। ନା, ସେ ଯିବେନି, ସେ ବୁଲୁଛନ୍ତି ଏଠି। ସେଠି ସେକେଣ୍ଡ ଟାଇମ୍ ସେ କ୍ଷୀର ନେବ। ହଉ। ଆମର ଦେଖନ୍ତୁ, ଆମର ଇଏ ହେଉଛନ୍ତି ସଞ୍ଜୟ ଭାଇ, ଆମର ହେଉଛନ୍ତି ପୁରୁଣା ସିନିୟର ମେମ୍ବର। ଆଉ ଆମର ଏଠି କେତେ ବର୍ଷ ହେଲାଣି? 30 ବର୍ଷ ହେଇଗଲାଣି ଆମର ଏଠି କୀର୍ତ୍ତନ ହେଉଛି। ଆପଣମାନେ ଦେଖନ୍ତୁ, ଏ ବର୍ଷ ଟିକେ ଅନ୍ୟ ପ୍ରକାର ହେଇଛି ସମସ୍ତଙ୍କ ସହଯୋଗରେ। କେମିତି କ'ଣ ହେଉଛି, ଯଦି କିଛି ଭୁଲ ଭାଲ ହେବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଆମକୁ କ୍ଷମା କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଆଉ ଯଦି
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ
ହଁ, ଆମର ଏ ଟିକେ ଇଏ ଆସିଲେ, ବହୁତ ଲେଟ୍ରେ ଆଇଲେ ଆଜି। ଏ ଗାଁକୁ ଯାଇଥିଲେ ଆଜି, ସେଥିପାଇଁ ଟିକେ ଲେଟ୍ରେ ଆଇଲେ, ସହଯୋଗ କରିପାରୁନାହାନ୍ତି। ସେଥିପାଇଁ ଟିକେ ଯାହା ହଉ କିଛି ଖରାପ ଭାବିବେନି।
11ଟା ବେଳେ ମୁଁ ଜଏନ୍ କରିଛି, ଲେଟ୍ କିଛି ନାହିଁ ତ।
କାଲିଠାରୁ 2 ଦିନ ହେଲା ଆମର ଏଠି 3-4 ଦିନ ହେଲା ପରିବା ପତ୍ର ଭଲ ମନ୍ଦ ସବୁ ଯୋଗାଯୋଗ ଚାଲିଲା।
ତମେମାନେ କେହି ଆସିନଥିଲ।
ସେ ଆସିନଲେ, ସେଥିପାଇଁ ତାଙ୍କ ମନ ଦୁଃଖ। ଆଉ ସେଥିପାଇଁ ଗାମୁଛା ଦିଆହେଇ ତାଙ୍କୁ ମନ ଦୁଃଖ କାନ୍ଦିଲେ ଆଉ। ଚାଲିଛି ପାଳଙ୍ଗ ପାଇଁ ଆହୁରି। ବାଣ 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 କାଇଁ ନେଇଗଲା? ଏଇନା ଏଇନା ବାବୁରୁ।